Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ଏବେ ଆଧାର କାର୍ଡ଼ରେ ଲେଖାଯିବ ନାହିଁ ବାପା କିମ୍ବା ସ୍ୱାମୀଙ୍କର ନାଁ। ଜାଣନ୍ତୁ କ'ଣ ରହିବ ଏହି ସ୍ଥାନରେ। ଆଧାର କାର୍ଡ଼ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଅଟେ। ଏବେ ଏଥିରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ବାସ୍ତବରେ ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କର ସହିତ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ଼ ଆଉ ସମ୍ପର୍କ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ। ବର୍ତ୍ତମାନ ଏହା କେବଳ ପରିଚୟ ପତ୍ର ଆକାରରେ ଦରକାର ହେବ। ଆଧାର କାର୍ଡ଼ରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କର ବଦଳରେ କେୟାର ଅଫ୍ ଲେଖାଯିବ। ତେବେ ସୂଚନା ଅନୁଯାୟୀ, ଜଣେ ଆବେଦନକାରୀ ତାଙ୍କର ପରିବାରର ଆଧାର କାର୍ଡ଼କୁ ତାଙ୍କର ଠିକଣା ପରିବର୍ତ୍ତନ ଉପରେ ଅପଡେଟ୍ କରିଥିଲେ, ଯେଉଁଥିରେ ପିତାଙ୍କର ସମ୍ପର୍କ ବଦଳରେ କେୟାର ଅଫ୍ ନିଆଯାଉଥିଲା। ସେ ଭାବିଥିଲେ ଯେ ଏହା ଭୁଲରେ ଘଟିଛି, କିନ୍ତୁ ପରେ ଯେତେବେଳେ ସେ ଆଧାର କେନ୍ଦ୍ରକୁ ଯାଇ ଏହା ବିଷୟରେ କହିଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନଠାରୁ ଏହା ଲେଖାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଫିକ୍ସଡ ଡିପୋଜିଟ୍ରେ ଗ୍ରାହକଙ୍କୁ ଆଉ ମିଳିବ ନାହିଁ ଇଣ୍ଟରେଷ୍ଟ। ସତର୍କର ସହିତ ଜାଣନ୍ତୁ କ'ଣ ରହିଛି ଆରବିଆଇର ନୂଆ ଗାଇଡଲାଇନ୍। ଫିକ୍ସଡ ଡିପୋଜିଟ୍ କରୁଥିବା ଗ୍ରାହକମାନଙ୍କ ପାଇଁ ଏକ ସତର୍କ ସୂଚନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପକ୍ଷରୁ ଏନେଇ ଏକ ନୂଆ ନିୟମ ପ୍ରଣୟନ କରାଯାଇଛି। ଯେଉଁମାନେ ମ୍ୟାଚୁରିଟି ପରେ ନିଜର ଅର୍ଥରାଶି ଉଠାଉନାହାନ୍ତି, ସେମାନେ ଏବେ ଅସୁବିଧାରେ ପଡ଼ିବେ। ମ୍ୟାଚୁରିଟି ପରେ ଟଙ୍କା ଉଠାଉନଥିବା ଗ୍ରାହକଙ୍କୁ ଏଣିକି ଅପେକ୍ଷାକୃତ କମ୍ ସୁଧ ମିଳିବ। ତେଣୁ ଫିକ୍ସଡ ଡିପୋଜିଟ୍ରୁ ଅଧିକ ସୁଧ ଆଶା ରଖିଥିବା ଗ୍ରାହକମାନେ ଏଣିକି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ମୁତାବକ, ନିକଟରେ ଆରବିଆଇ ଫିକ୍ସଡ ଡିପୋଜିଟ୍କୁ ନେଇ ନୂଆ ନିୟମ ଜାରି କରିଛି। ଯଦି ଆପଣ ମ୍ୟାଚୁରିଟି ପରେ ଆପଣଙ୍କର ଅର୍ଥରାଶି ପାଇବାକୁ କ୍ଲେମ୍ କରୁନାହାନ୍ତି, ତେବେ ଆପଣଙ୍କୁ କମ୍ ସୁଧ ମିଳିବ। ଉକ୍ତ ସୁଧ ରାଶି ଆପଣଙ୍କର ସେଭିଂସ୍ ଆକାଉଣ୍ଟରୁ ମିଳୁଥିବା ସୁଧ ସହିତ ସମାନ ହେବ। ଏହି ନିୟମ ସମସ୍ତ commercial bank, small financial bank, ସରକାରୀ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ରୀୟ ବ୍ୟାଙ୍କ ଉପରେ ଲାଗୁ ହେବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ ସମ୍ପ୍ରତି 5ରୁ 10 ବର୍ଷ ଅବଧି ବିଶିଷ୍ଟ ଏଫ୍ଡି ପାଇଁ ବ୍ୟାଙ୍କ 5 ପ୍ରତିଶତରୁ ଅଧିକ ସୁଧ ଦେଉଛି। ସେହିପରି ସେଭିଂସ୍ ଆକାଉଣ୍ଟରେ 3 ପ୍ରତିଶତରୁ 4% ପାଖାପାଖି ସୁଧ ପ୍ରଦାନ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ ଆସିଲା ଭାରତ ବନ୍ଦ ଡାକରା। କେଉଁ ଦିନ ହେବ, ଆସନ୍ତୁ ଜାଣିନେବା। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ମଧ୍ୟରେ 27 ସେପ୍ଟେମ୍ବର ଆନ୍ଦୋଳନରତ ଚାଷୀମାନଙ୍କର ପକ୍ଷରୁ ଦିଆଯାଇଛି ଭାରତ ବନ୍ଦ ଡାକରା। ମହାପଞ୍ଚାୟତରେ ଏନେଇ କୃଷକ ମୋର୍ଚ୍ଚା କରିଛି ଘୋଷଣା। ପାଖାପାଖି 9 ମାସ ହେବ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀମାନେ। ସରକାରୀ କୌଣସି କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ଦାବି ନ ମାନନ୍ତି, ତାହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ତେବେ ପୂର୍ବରୁ 25 ସେପ୍ଟେମ୍ବରରେ ଭାରତ ବନ୍ଦ ନେଇ ଘୋଷଣା କରାଯାଇଥିଲା। ହେଲେ ରବିବାର ଏହି ଆନ୍ଦୋଳନ ତାରିଖ 27 ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। କୃଷକ ମୋର୍ଚ୍ଚାର ଘୋଷଣା ଅନୁଯାୟୀ 27 ସେପ୍ଟେମ୍ବରରେ ଭାରତ ବନ୍ଦ ସମୟରେ ଦେଶରେ ସବୁକିଛି ବନ୍ଦ ରହିବ। ମୁଜାଫରନଗର ଚାଷୀ ପଞ୍ଚାୟତ ମଞ୍ଚରୁ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କର ପାଇଁ ଆରବିଆଇ ଲଞ୍ଚ କଲା ନୂଆ ସୁବିଧା। ଏଣିକି ଋଣ ନେବାଠାରୁ ଆରମ୍ଭ କରି ବୀମା ପାଇବା ପର୍ଯ୍ୟନ୍ତ ହେବ ସହଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାରଠାରୁ ଆକାଉଣ୍ଟ ଏଗ୍ରିଗେଟର ସେବା ଆରମ୍ଭ କରିଛି। ଏହି ସେବାରେ ଗ୍ରାହକମାନଙ୍କୁ ଋଣ ନେବା, ବୀମା ପାଇବା କିମ୍ବା ମ୍ୟୁଚୁଆଲ ଫଣ୍ଡ ବିନିଯୋଗ କରିବା ପାଇଁ ବାରମ୍ବାର କେୱାଇସି କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବ୍ୟାଙ୍କିଂ ପ୍ରକ୍ରିୟା ଆପଣଙ୍କର ପାଇଁ ଅଧିକ ସହଜ ହୋଇଯିବ। ସରଳ ଭାବରେ କହିବାକୁ ଗଲେ, ଆପଣଙ୍କର ସମସ୍ତ ଆର୍ଥିକ ବିବରଣୀ ଗୋଟିଏ ସ୍ଥାନରେ ସଂଗ୍ରହ କରିବା ପାଇଁ ଏହି ଆକାଉଣ୍ଟ ଏଗ୍ରିଗେଟର ହେଉଛି ଏକ ସାଧାରଣ ପ୍ଲାଟଫର୍ମ। ଏଥିରେ ଋଣ ଦେବା ଓ ପଲିସି ଦେବା ପୂର୍ବରୁ ବ୍ୟାଙ୍କ କିମ୍ବା ବୀମା କମ୍ପାନୀକୁ ଆର୍ଥିକ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ଏଥିରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ବେତନ ସୂଚନା, ଦାବି ରେକର୍ଡ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଆପଣଙ୍କର ଆକାଉଣ୍ଟ ଏଗ୍ରିଗେଟର ସହମତିରେ ଲଗ୍ଇନ୍ କରିବା ମାତ୍ରେ ସମସ୍ତ ସୂଚନା ଗୋଟିଏ ସ୍ଥାନରୁ ପାଇପାରିବେ। ଆପଣଙ୍କର ସମସ୍ତ ସୂଚନା ପୂର୍ବରୁ ଏଠାରେ ରହିଥିବ। ଏହି ଉପାୟରେ ସମଗ୍ର ପ୍ରକ୍ରିୟା କମ୍ ସମୟ ଏବଂ ସହଜରେ ସମାପ୍ତ ହୋଇଯିବ। ଏଥିରେ ଡାଟା ଚୋରି ହେବାର ମଧ୍ୟ ବହୁତ କମ୍ ସୁଯୋଗ ରହିଛି, ଯେଉଁଥିରେ ଆପଣଙ୍କର ଅନୁମତି ବିନା ଆକାଉଣ୍ଟ ଏଗ୍ରିଗେଟରରୁ କୌଣସି ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଫେସବୁକ୍ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ସୁନ୍ଦରୀ ଝିଅଙ୍କର ଚକ୍କରରେ ଫସି ପାରନ୍ତି ହନି ଟ୍ରାପ୍ରେ। ହନି ଟ୍ରାପ୍ ହେଉଛି ଏମିତି ଏକ ଜାଲ, ଯେଉଁଥିରେ ଜଣେ ଆକର୍ଷକ ବ୍ୟକ୍ତି, ପୁରୁଷ ବା ସ୍ତ୍ରୀ ବ୍ୟକ୍ତିଙ୍କ ଠାରୁ ଭୁଲ ଉପାୟରେ କିଛି କାମ ହାସଲ କରିବା ପାଇଁ ଯୋଜନା କରେ। ଆଉ ଏହାକୁ ହନି ଟ୍ରାପ୍ ବୋଲି କୁହାଯାଏ, କାରଣ ଏହି ପରିଭାଷା ପୁରା ମାମଲାକୁ ବୁଝିବା ପାଇଁ ଯଥେଷ୍ଟ ଯେ କୌଣସି ବ୍ୟକ୍ତି ଭୁଲ ତରିକାରେ କାହାକୁ ଫସାଇ କାମ ହାସଲ କରିବା। ଫେସବୁକ୍ରେ ହନି ଟ୍ରାପ୍ ଜରିଆରେ ଲଗାତାର ଭାବରେ ଲୋକମାନେ ଫସି ଯାଉଛନ୍ତି। ନିକଟରେ ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ 44 ବର୍ଷୀୟ ଡାକ୍ତର ଏଥିରେ ଫସି ଯାଇଥିଲେ ଆଉ ତାଙ୍କୁ 2 କୋଟି ଟଙ୍କାରୁ ଅଧିକ ହରାଇବାକୁ ପଡ଼ିଥିଲା। ତେବେ ଡାକ୍ତର ଜଣକ କିପରି ଏଥିରେ ଫସିଲେ?
ତାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ, କାରଣ ଏଥିରେ ଆପଣମାନେ ବି ସମସ୍ୟା ଭୋଗିପାରନ୍ତି। ଏହି ଡାକ୍ତର ହେଉଛନ୍ତି ଦିଲ୍ଲୀର ଜଣେ ଜଣାଶୁଣା ଡାକ୍ତର। ନିକଟରେ ତାଙ୍କଠାରୁ 2 କୋଟି ଟଙ୍କା ଠକି ନେଇଥିଲେ କିଛି ଅସାମାଜିକ ବ୍ୟକ୍ତି। ସେ ଫେସବୁକ୍ ଜରିଆରେ ଜଣେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିଲେ। ଯୁବତୀ ଜଣକ ଡାକ୍ତରଙ୍କୁ କହିଥିଲା ଯେ ସେ ଗୋଟିଏ ଧନୀ ପରିବାରର ଓ ତାଙ୍କର ଦୁବାଇରେ ବଡ଼ ବ୍ୟବସାୟ ରହିଛି। ଦୁହେଁ ଅନେକ ଦିନ ପର୍ଯ୍ୟନ୍ତ ଏପରି କଥାବାର୍ତ୍ତା ହେଲେ। ଆଉ ସେହି ଯୁବତୀ ଜଣକ ଫେସବୁକ୍ ବ୍ୟତୀତ ଅନ୍ୟ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ରହିଥିଲା। ତେଣୁ ଡାକ୍ତର ମହେଶ ତାଙ୍କର ଉପରେ ଭରସା କରିଗଲେ। ଦିନେ ଯୁବତୀ ଜଣକ ଡାକ୍ତରଙ୍କୁ କହିଥିଲେ ଯେ ତାଙ୍କର ଭଉଣୀକୁ ଅପହରଣ କରାଯାଇଛି ଓ ସେମାନେ 2 କୋଟି ଟଙ୍କା ମାଗୁଛନ୍ତି। ଏହି କଥାରେ ଡାକ୍ତରଙ୍କୁ ବି କିଛି ସନ୍ଦେହ ହେଲା ନାହିଁ ଓ ସେ ତୁରନ୍ତ 2 କୋଟି ଟଙ୍କା ଦେଇଦେଲେ। ଏହି ଘଟଣା ଅଗଷ୍ଟ 12 ତାରିଖରେ ହୋଇଥିଲା। ଏହାପରେ ଡାକ୍ତରଙ୍କୁ ସୁନ୍ଦରୀ ଜଣକ ଧନ୍ୟବାଦ ଦେଇଥିଲେ ଓ କହିଥିଲେ ତାଙ୍କର ଭଉଣୀ ଫେରିଆସିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଏବେ ବୟସ୍କଙ୍କୁ ମିଳିବ ଆଶ୍ୱସ୍ତି। ଏଣିକି 75 ବର୍ଷ ଏବଂ ତଦୁର୍ଦ୍ଧ୍ୱଙ୍କୁ ମିଳିବ ଆଇଟିଆର୍ ରିହାତି। 2021-22 ଆର୍ଥିକ ବର୍ଷ ପାଇଁ ଆଉ ବୟସ୍କମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର 75 ବର୍ଷ ଏବଂ ତଦୁର୍ଦ୍ଧ୍ୱଙ୍କୁ ରିଟର୍ଣ୍ଣ ଦାଖଲରୁ ରିହାତି ଦେଇଛନ୍ତି। ଫଳରେ ଏହି ବର୍ଗ ମଧ୍ୟରେ ଆସୁଥିବା ଲୋକମାନଙ୍କୁ ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ ନାହିଁ। ତେଣୁ ଏଥିପାଇଁ ଆୟକର ବିଭାଗ ପକ୍ଷରୁ ନୂଆ ଫର୍ମ ଜାରି କରାଯାଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ, 2021-22 ଆର୍ଥିକ ବର୍ଷର ସାଧାରଣ ବଜେଟରେ ପ୍ରଥମ କରି କେନ୍ଦ୍ର ସରକାର 75 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କର ପାଇଁ ଆୟକର ରିଟର୍ଣ୍ଣ ଦାଖଲ କ୍ଷେତ୍ରରେ ରିହାତି ପ୍ରଦାନ କରିବାକୁ ଘୋଷଣା କରିଥିଲେ, ଯାହାକୁ ଏବେ କାର୍ଯ୍ୟକାରୀ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, କରୋନା ପରେ ପୁଣି ଆତଙ୍କ ଖେଳାଇଲାଣି ନିପା ଭାଇରସ। ତେବେ ଆସନ୍ତୁ ଜାଣିନେବା କେଉଁଠୁ ଓ କେମିତି ବ୍ୟାପିଲା ଭାଇରସ। ନିପା ଭାଇରସକୁ ନେଇ ସତର୍କ କରାଇଲେ ଓଡ଼ିଶା ଡିଏମ୍ଇଟି। ଡିଏମ୍ଇଟି କହିଲେ, ମଣିଷରୁ ମଣିଷକୁ ବ୍ୟାପୁଛି ଏହି ଭାଇରସ, ହେଲେ ମହାମାରୀର ରୂପ ନେଇନାହିଁ, ଏହା କେବଳ ଆଉଟ୍ ବ୍ରେକ୍, ତେଣୁ ସଚେତନ ହେବାର ଦରକାର। କାହାକୁ ଭୌଗୋଳିକ ସ୍ଥିତି ନିୟନ୍ତ୍ରଣ କରୁଛି। କେରଳରୁ ଏହି ଭାଇରସ ବ୍ୟାପୁଛି। ଗତକାଲି ଜଣେ 12 ବର୍ଷର ବାଳକର ମୃତ୍ୟୁ ହୋଇଥିବା ବେଳେ ନିପା ଭାଇରସରେ ସଂକ୍ରମଣ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାକୁ ନେଇ କେରଳ ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନମୁନାକୁ ମଧ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ପଞ୍ଜଶୀର ଘାଟିରେ ପତାକା ଉଡ଼ାଇଲେ ତାଲିବାନ, ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ କବ୍ଜା କରିଥିବା ଦାବି। ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ନିଜର କବ୍ଜାକୁ ନେଲା ତାଲିବାନ। ପଞ୍ଜଶୀର ଘାଟି ଉପରେ ଆକ୍ରମଣ କରି ଘମାଘୋଟ ଲଢ଼େଇ ପରେ ତାଲିବାନ ହାତକୁ ଗଲା ପଞ୍ଜଶୀର ଘାଟି। ପଞ୍ଜଶୀରକୁ ସମ୍ପୂର୍ଣ୍ଣ ନିଜର ଅକ୍ତିଆରକୁ ନେଇଥିବା ତାଲିବାନ ଦାବି କରିଛି। ତେବେ ପଞ୍ଜଶୀରର ମୁଖ୍ୟ ପ୍ରବେଶ ପଥ ଓ ଗଭର୍ଣ୍ଣର ଅଫିସ ବାହାରେ ତାଲିବାନ ପତାକା ଉଡ଼ାଇଛି। ତାଲିବାନ ମିଲିଟାରୀ ମୁଖପାତ୍ର ଏନେଇ ଏକ ଭିଡ଼ିଓ ଜାରି କରି ଦାବି କରିଛନ୍ତି। ତାଲିବାନ କମାଣ୍ଡରଙ୍କ ସହିତ କିଛି ବରିଷ୍ଠ ନେତା ଏହି ପତାକା ଉତ୍ତୋଳନ କରିଛନ୍ତି। ଯେଉଁ ପ୍ରବେଶ ପଥରେ ଅହମ୍ମଦ ମାସୁଦ ଓ ଅମରୁଲ୍ଲା ସାଲେହଙ୍କର ଫଟୋ ଲାଗିଥିଲା ଏବଂ ଦୀର୍ଘଦିନ ଧରି ନର୍ଦର୍ନ ଆଲାଏନ୍ସର ଅଧିକୃତ ରହିଥିଲା, ତାହାକୁ ଅକ୍ତିଆର କରିଛି ତାଲିବାନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆଉ ଏକ ଲଘୁଚାପ, 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓ 7 ତାରିଖ ଦିନ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାକୁ ନଜର ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ପୁରୀ ଜିଲ୍ଲା। ସେହିଭଳି ପ୍ରବଳ ବର୍ଷା ପାଇଁ ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆସନ୍ତାକାଲି ମାନେ 7 ତାରିଖ ଦିନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଶ୍ଚର୍ଯ୍ୟଜନକ କଥା, ମୋବାଇଲ ଫୋନ୍ ଗିଳିଦେଲେ ଯୁବକ, ପେଟରେ ଫାଟି ଯାଇଥାନ୍ତା ବ୍ୟାଟେରୀ, ବଞ୍ଚିଗଲେ ଏହିପରି। କ'ଣ କେବେ କେଉଁ ବ୍ୟକ୍ତି ମୋବାଇଲ ଫୋନ୍ ଗିଳିପାରେ କି? ଏମିତିରେ ବି କିଏ କାହିଁକି ଏମିତି କରିବ? ହେଲେ ଜଣେ ବ୍ୟକ୍ତି ଏବେ ଏପରି କିଛି କରି ସମସ୍ୟାରେ ପଡ଼ିଛନ୍ତି। ହେଲେ ଜଣେ ବ୍ୟକ୍ତି ନୋକିଆ 3310 ସେଲଫୋନ୍କୁ ଗିଳିବା ପରି ଅଜବ ହରକତ କରି ସମସ୍ୟାରେ ପଡ଼ିଛନ୍ତି ଓ ତାଙ୍କର ସର୍ଜରୀ କରିବାକୁ ପଡ଼ିଛି। କୋସୋଭୋର ପ୍ରିଷ୍ଟିନାଠାରେ ରହୁଥିବା ଜଣେ 33 ବର୍ଷୀୟ ଯୁବକ ଏକ ନୋକିଆ ଫୋନ୍କୁ ଗିଳି ଦେଇଥିଲେ। ଏହି ମଡେଲ 2000 ମସିହାରେ ଲଞ୍ଚ ହୋଇଥିଲା। ଯେତେବେଳେ ଫୋନ୍ଟି ପେଟରେ ଫସି ଯାଇଥିଲା, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୋବାଇଲକୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ପ୍ରଥମେ ଯୁବକଙ୍କର ସ୍କାନ୍ ଓ ଟେଷ୍ଟ ସବୁ କରାଯାଇଥିଲା। ସେଥିରେ ଦେଖିବାକୁ ମିଳିଥିଲା ଯେ ପେଟରେ ଫୋନ୍ ରହିଛି ଏବଂ ବ୍ୟାଟେରୀ ପାଇଁ ତାଙ୍କର ଜୀବନ ଚାଲି ଯାଇଥାନ୍ତା। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିଟ୍ ୟୁଜି ପରୀକ୍ଷା ତାରିଖ ପରିବର୍ତ୍ତନ ଆବେଦନକୁ ସୁପ୍ରିମକୋର୍ଟରେ ଖାରଜ, ସେପ୍ଟେମ୍ବର 12ରେ ହେବ ପରୀକ୍ଷା।
ନିଟ୍ ୟୁଜି ପରୀକ୍ଷାର ତାରିଖ ପରିବର୍ତ୍ତନ କରିବାକୁ ଦାବି କରୁଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ସୁପ୍ରିମକୋର୍ଟଙ୍କଠାରୁ ଝଟକା ପାଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟଙ୍କର ନିର୍ଦ୍ଦେଶ ପରେ ଏହା ସ୍ପଷ୍ଟ ହୋଇଛି ଯେ ନିଟ୍ ପରୀକ୍ଷା କେବଳ ସେପ୍ଟେମ୍ବର 12 ତାରିଖରେ ହେବ। ତେବେ ଏଇଠାରେ ସୂଚନାଯୋଗ୍ୟ, ସେହି ଛାତ୍ରଛାତ୍ରୀମାନେ ଯେଉଁମାନେ ସିବିଏସ୍ଇ ପରୀକ୍ଷାରେ କମ୍ପାର୍ଟମେଣ୍ଟ ଦେବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ଇମ୍ପ୍ରୁଭମେଣ୍ଟ ପାଇଁ ଆବେଦନ କରିଥିଲେ, ସେମାନେ ନିଟ୍ ପରୀକ୍ଷାର ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ବାସ୍ତବରେ ଏହି ସିବିଏସ୍ଇ ପରୀକ୍ଷାଗୁଡ଼ିକ ମଧ୍ୟରୁ କିଛି ଯାହାକି ନିଟ୍ ପରୀକ୍ଷା ଦିନ ରହିଛି, ଅର୍ଥାତ୍ ଉଭୟର ତାରିଖ ପରସ୍ପର ମଧ୍ୟରେ କ୍ରସ୍ କରୁଛି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।